ରକେଟ୍ ସ୍ପିଡ୍ରେ ମାଡ଼ି ଚାଲିଛି କରୋନା ସଂକ୍ରମଣ। ଦ୍ୱିତୀୟ ଲହରରେ ସଂକ୍ରମଣ ଯେଉଁ ହାରରେ ବଢୁଥିଲା, ଏବେ ତାଠାରୁ 5 ଗୁଣା ଅଧିକ ବେଗରେ ସଂକ୍ରମଣ ବଢୁଛି। ସାରା ବିଶ୍ୱରେ ସଂକ୍ରମଣ ସଂଖ୍ୟା 30 କୋଟି ଟପି ଯାଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରଥମ ଲହର ସମୟରେ ଆକ୍ରାନ୍ତଙ୍କ ସଂଖ୍ୟା 10 କୋଟିରେ ପହଞ୍ଚିବାକୁ ପ୍ରାୟ ବର୍ଷେ ଲାଗିଥିଲା। ଦ୍ୱିତୀୟ ଲହର ବେଳେ 20 କୋଟିରେ ପହଞ୍ଚିବାକୁ 6 ମାସ ସମୟ ଲାଗିଥିଲା। ହେଲେ 20ରୁ 30 କୋଟିରେ ପହଞ୍ଚିବାକୁ ମାତ୍ର 5 ମାସ ସମୟ ଲାଗିଛି। ଭାରତରେ ମଧ୍ୟ ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ଓଡ଼ିଶାରେ ମଧ୍ୟ ଗତ 24 ଘଣ୍ଟାରେ 2703 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିଠାରୁ 42% ସଂକ୍ରମଣ ବୃଦ୍ଧି ପାଇଛି। ଖୋର୍ଦ୍ଧାରେ ସବୁଠାରୁ ଅଧିକ 926 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ। 5 ଗୁଣା ଅଧିକ ବେଗରେ ବଢୁଛି ସଂକ୍ରମଣ। ବିଶ୍ୱରେ 30 କୋଟି ଟପିଲା କରୋନା ମାମଲା। କରୋନାର ସବୁଠୁ ଘାତକ ଦ୍ୱିତୀୟ ଲହରର ଡେଲ୍ଟା ଭୂତାଣୁଠାରୁ ପ୍ରାୟ 5 ଗୁଣା ଅଧିକ ବେଗରେ ବଢ଼ି ଚାଲିଛି ସଂକ୍ରମଣ। ନଜର ପକାନ୍ତୁ, ସାରା ବିଶ୍ୱରେ କିପରି ବଢୁଛି କରୋନା। ପ୍ରଥମ 10 କୋଟି ସଂକ୍ରମଣ ପ୍ରାୟ ଏକ ବର୍ଷ, ପରବର୍ତ୍ତୀ 10 କୋଟି ସଂକ୍ରମଣ ପ୍ରାୟ 6 ମାସ, ତୃତୀୟ 10 କୋଟି ସଂକ୍ରମଣ 5 ମାସରୁ କମ୍। ଓମିକ୍ରନ୍ ପ୍ରଜାତି ଚିହ୍ନଟ ପରେ ସଂକ୍ରମଣରେ ବ୍ରେକ୍ ଲାଗୁନାହିଁ। ଦ୍ରୁତ ଗତିରେ କାୟା ମେଲାଇ ଚାଲିଛି ସଂକ୍ରମଣ। ନଜର ପକାନ୍ତୁ ବିଶ୍ୱର କରୋନା ସ୍ଥିତି ଉପରେ। ମୋଟ ମାମଲା 30 କୋଟି 10 ଲକ୍ଷରୁ ଅଧିକ। ମୋଟ ମୃତ୍ୟୁ ପ୍ରାୟ 55 ଲକ୍ଷ। ସୁସ୍ଥ ସଂଖ୍ୟା 25 କୋଟି 76 ଲକ୍ଷରୁ ଅଧିକ। ସକ୍ରିୟ ଆକ୍ରାନ୍ତ 3 କୋଟି 78 ଲକ୍ଷରୁ ଅଧିକ। ଏପଟେ ଭାରତରେ ମଧ୍ୟ ଗତ 10 ଦିନ ଧରି ସଂକ୍ରମଣ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। 24 ଘଣ୍ଟା ଭିତରେ ଦେଶରେ 1,17,100 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦିନକରେ 302 ଜଣଙ୍କ ମୃତ୍ୟୁ ହୋଇଛି। କରୋନା ଆରମ୍ଭ ହେବା ପରଠାରୁ ଦେଶର ସ୍ଥିତି କ'ଣ ରହିଛି, ନଜର ପକାନ୍ତୁ। ଦେଶରେ ମୋଟ ମାମଲା 3,52,26,386ରେ ପହଞ୍ଚିଛି। ମୋଟ ମୃତ୍ୟୁ 4,83,178। ସୁସ୍ଥ ସଂଖ୍ୟା 3,43,71,845। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3,71,363 ରହିଛି। Bureau report, Kanak news.